ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତରେ ଓଡ଼ିଶାର ଦ୍ୱିତୀୟ କପିଳାସ କୁହାଯାଉଥିବା ପଥରଗଡ଼ ଶିବ ମନ୍ଦିରରେ ଶିବଶକ୍ତି ମନ୍ଦିର ପୂଜକ ମହାସଂଘ ଓଡ଼ିଶା ତରଫରୁ ସେବା ପ୍ରକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଭାପତି ଶ୍ରୀଯୁକ୍ତ କାମାକ୍ଷାନଗର ପ୍ରସାଦ ରଣା, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ମନ୍ଦିରକୁ ଆସୁଥିବା 1000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ପାଇଁ ଖାଦ୍ୟ, ପାନୀୟ, ଚାହାର ବ୍ୟବସ୍ଥା କରାଯାଇଥିଲା। ପୁଣ୍ୟ ଶ୍ରାବଣ ମାସରେ ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ପାଇଁ ସେବା ପ୍ରକଳ୍ପରେ ଅନେକ ଔଷଧୀୟ ବୃକ୍ଷ ଲଗାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀମାନ ବେଉରୀଚରଣ ଭୂତିଆ, ସମ୍ପାଦକ ଧ୍ରୁବଚରଣ ଜେନା, ଶିବଶକ୍ତି ମନ୍ଦିର ପୂଜକ ମହାସଂଘ ଢେଙ୍କାନାଳର ସଭାପତି ସ୍ୱାଧୀନ ମହାପାତ୍ର, ସମ୍ପାଦକ ସଂଗ୍ରାମ ମହାପାତ୍ର, ଉପସଭାପତି ପ୍ରିୟବ୍ରତ ମହାପାତ୍ର, ସଦସ୍ୟ ସନ୍ତୋଷ କୁମାର ରଣା, ସନ୍ତୋଷ କୁମାର ମହାପାତ୍ର, ଦେବୀଦତ୍ତ ମହାପାତ୍ର, ସମ୍ବିତ ମହାପାତ୍ର, ପଥରଗଡ଼ ମନ୍ଦିର ପୂଜକ ବିଞ୍ଜାନିଧି ରଣା ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ମନ୍ଦିରରେ ସେବା ପ୍ରକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ପରଜଙ୍ଗରୁ ରିପୁରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।